ରାଜ୍ୟରେ ସବୁଠୁ ପାୱାରଫୁଲ ବିଜେପି ନେତା କିଏ? ଏହାକୁ ନେଇ ବିଜେପିର ନେତାମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିବାର ନଜର ରହିଛି। ହେଲେ ଆଜି ସବୁ ବଡ଼ ନେତାଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ହିଁ ସବୁଠାରୁ ପାୱାରଫୁଲ ନେତା ବୋଲି ମୋଦି ଇଙ୍ଗିତ କରିଛନ୍ତି। ବିମାନ ବନ୍ଦରଠାରେ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ଦୁଇଥର ଧର୍ମେନ୍ଦ୍ରଙ୍କ କଥା ଉଲ୍ଲେଖ କରିଛନ୍ତି। ଆଉ ସେଇ ଦି ପଦ କଥା ବିଜେପିରେ ଧର୍ମେନ୍ଦ୍ରଙ୍କର ପତିଆରା ପ୍ରତିପାଦିତ କରୁଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ନିକଟରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ ଯୋଗ ଦେଇଥିଲି। ବଢ଼ିଆ କାର୍ଯ୍ୟକ୍ରମ ଥିଲା, ବଢ଼ିଆ ମସଲା ଚା ମଧ୍ୟ ପିଇଲି। ମୁଁ ଧର୍ମେନ୍ଦ୍ରଙ୍କୁ ଟିକେ ଗାଳି କଲି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛ, ମୋ ପାଖରେ ଅଧିକ ସମୟ ଥିଲେ ମୁଁ ଆଉ ଟିକେ ବୁଲି ପାରିଥାନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ସେ ଆଦରରେ ଧର୍ମେନ୍ଦ୍ରଙ୍କୁ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଭାଷଣ ଶେଷ ବେଳକୁ ସେ କହିଲେ, ମୁଁ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସୁଛି। ସଭାର କିଛି କାର୍ଯ୍ୟକ୍ରମ ହିଁ ନଥିଲା, କିନ୍ତୁ ଧର୍ମେନ୍ଦ୍ର କହିଲେ ଆପଣମାନଙ୍କୁ ଲୋକେ ଚାହୁଁଛନ୍ତି, ତେଣୁ ସେ ସଭା ପାଇଁ ରାଜି ହୋଇଥିଲେ। ଅତଏବ ଧର୍ମେନ୍ଦ୍ରଙ୍କ ପାଇଁ ହିଁ ମୋଦିଙ୍କର ଜନସଭା ହୋଇଥିଲା। ସୂଚନାଯୋଗ୍ୟ ଯେ ଧର୍ମେନ୍ଦ୍ରଙ୍କ ପତିଆରା ଓ ପ୍ରଭାବ କମାଇବା ପାଇଁ 2014ରୁ ବିଜେପିର କେତେକ ନେତା ଉଦ୍ୟମ କରିଆସୁଛନ୍ତି। ଧର୍ମେନ୍ଦ୍ରଙ୍କଠାରୁ ଅଧିକ ପ୍ରଭାବୀ ଦେଖାଇବା ପାଇଁ ଉଦ୍ୟମ କରି ଆସୁଥିବା ନେତାମାନେ ବାର ବାର ବିଫଳ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନ ବେଳେ ଏକ ବଡ଼ ଗଣମାଧ୍ୟମରେ ଧର୍ମେନ୍ଦ୍ରଙ୍କ ପ୍ରଚାର ଓ ରାଲିକୁ ଆଦୌ ଗୁରୁତ୍ୱ ଦିଆଯାଇନଥିଲା। କିଛି ନେତା ତ ସମ୍ବଲପୁରରୁ ଧର୍ମେନ୍ଦ୍ର ହାରିଯାଆନ୍ତୁ ବୋଲି ମାନସିକ କରିବାକୁ ପଛାଇ ନଥିଲେ। କାହିଁକି ନା ଧର୍ମେନ୍ଦ୍ର ହାରିଯାଇଥିଲେ ତାଙ୍କର ପତିଆରା କମିଯାଇଥାନ୍ତା। ତେବେ ସମ୍ବଲପୁରରେ ସେ ବଡ଼ ବ୍ୟବଧାନରେ ବିଜେଡିର ଟାଣୁଆ ନେତାଙ୍କୁ ହରାଇବାରେ ସଫଳ ହୋଇଥିଲେ। ସେହିପରି ନୂଆ ସରକାରର ମନ୍ତ୍ରିମଣ୍ଡଳ ଗଠନରେ ଧର୍ମେନ୍ଦ୍ର ହିଁ ବଡ଼ ଭୂମିକା ନିର୍ବାହ କରିଥିଲେ।